ଆଜି ଆମେ ଜଙ୍ଗଲକୁ ନେଇ ଫୋର୍ଥ ବା 4 ନମ୍ବର ଫେଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଜଙ୍ଗଲ ଦେଇ ରାସ୍ତା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଜଙ୍ଗଲ ଦେଇ ଯେତେବେଳେ ଆମେ ଯାଉ, ଅମ୍ଳଜାନର ଅଭାବ ରହେ ନାହିଁ, ଏହା ଆମେ ଭଲ ଭାବରେ ଅନୁଭବ କରିପାରୁ। ଆଜି ଆମେ ଆଲୋଚନା କରିବା ପ୍ଲାଣ୍ଟେସନ୍ ଦ୍ୱାରା ଅମ୍ଳଜାନ ଅଭାବ ରହିବ ନାହିଁ, ଏଥିପାଇଁ କନ୍ଧମାଳ ଜଙ୍ଗଲ କେତେ ପରିମାଣରେ ଦାୟୀ ରହୁଛି ଆଲୋଚନା କରିବା। ଜଙ୍ଗଲ ଭିତରେ ଆମେ ନିମ ଗଛ, ପିପଳ ଗଛ ରୋପଣ କରିପାରିବା ନାହିଁ ବା ସେପରି ଆଗ୍ରହ ଆମ ମଣିଷ ସମାଜ ତରଫରୁ ସୃଷ୍ଟି ହୋଇନାହିଁ ଆଜି ପର୍ଯ୍ୟନ୍ତ। କିନ୍ତୁ ସେଇ ସୃଷ୍ଟିକୁ ସୃଷ୍ଟି କରିପାରନ୍ତି ଅନେକ ପଶୁ ଏବଂ ପକ୍ଷୀ। ବୃକ୍ଷରୋପଣ କେବଳ ମଣିଷମାନେ କରିବେ, ଏହା କେତେ ଠିକ୍ କେତେ ଭୁଲ ଆପଣମାନେ ଚିନ୍ତନ କରିବେ ଆଜିର ଏହି ପ୍ରେଜେଣ୍ଟେସନରେ। ପଶୁପକ୍ଷୀ କିଛି ଗଛର ଫଳ ଭକ୍ଷଣ ପରେ ସେମାନେ ତାଙ୍କର ମଳତ୍ୟାଗ କରନ୍ତି ଜଙ୍ଗଲର ବିଭିନ୍ନ ସ୍ଥାନରେ। ସେହି ମଳତ୍ୟାଗରୁ ଗଛ ସୃଷ୍ଟି ହୁଏ, ଏହା ମଧ୍ୟ ଆପଣମାନେ ଜାଣିଛନ୍ତି। ଆମେ କେବଳ ଆପଣଙ୍କୁ ମନେ ପକାଇ ଦେଉଛୁ ଯେ ଜଙ୍ଗଲରୁ ଆମେ ଅମ୍ଳଜାନ ପାଇବା, ଏହା ସତ। ଅମ୍ଳଜାନକୁ ଅଧିକ ସକ୍ରିୟ କରିବା ପାଇଁ ପଶୁପକ୍ଷୀମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି। ପରବର୍ତ୍ତୀ ଫେଜ୍ରେ ଆମେ ଭିନ୍ନ ବିଷୟରେ ଆଲୋଚନା କରିବା, ପଶୁପକ୍ଷୀମାନେ କିପରି ଭାବରେ ବୃକ୍ଷରୋପଣକୁ ସାହାଯ୍ୟ କରନ୍ତି। ଆଜିର ଟପିକ୍ ରହିଛି ଅମ୍ଳଜାନ ପାଇଁ କନ୍ଧମାଳ ଜଙ୍ଗଲ ଆମକୁ କେତେ ସହାୟତା ପ୍ରଦାନ କରୁଛି। କିଛି ଗଛ ରହିଛି ଯାହା ଅଧିକ ଅମ୍ଳଜାନ ଦିଏ, ନିମ ଗଛ, ବରଗଛ, ପିପଳ ଗଛ। ଏହି ଗଛମାନଙ୍କୁ ଆମେ ଜଙ୍ଗଲ ଭିତରେ ରୋପଣ କରିବାର ଆବଶ୍ୟକତା ରହିଛି, କିମ୍ବା ଜଙ୍ଗଲରେ ଯଦି ସେଇ ଗଛ ରହିଛି, ସେଇ ଗଛ ପ୍ରତି ଆମର ସମ୍ମାନ ରହିବା ଦରକାର। ତେଣୁ ଗଛ ଆମକୁ ଇନଡାଇରେକ୍ଟଲି ବଞ୍ଚିବା ପାଇଁ ସୁଯୋଗ ଦିଏ, ଯାହାର ପ୍ରକ୍ରିୟା ହେଉଛି ଅମ୍ଳଜାନ। ଆମେ ଅମ୍ଳଜାନ ତିଆରି କରିପାରିବା ନାହିଁ, ତେଣୁ ଗଛ ଯେହେତୁ ଅମ୍ଳଜାନ ତିଆରି କରୁଛି, ଆମେ ତାକୁ ସାହାଯ୍ୟ କରିବା। ଅମ୍ଳଜାନ ସୃଷ୍ଟିକାରୀ, କ୍ରିଏସନ୍ ବା କ୍ରିଏଟର୍ ଭାବରେ ଗଛ ଆମକୁ ସାହାଯ୍ୟ କରିଥାଏ। ତେଣୁ ଜଙ୍ଗଲ ଦେଇ ରାସ୍ତା ଏକ ସଭ୍ୟତାର ବିକାଶ ପ୍ରକ୍ରିୟା, ଆଉ ସେଇ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ଲାଣ୍ଟେସନ୍ ଆମର ଦାୟିତ୍ୱ। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ନିବେଦନ କରାଯାଉଛି, ଜଙ୍ଗଲ ଦେଇ ଯେତେ ସବୁ ରାସ୍ତା କନ୍ଧମାଳ ଜିଲ୍ଲାରେ ତିଆରି ହୋଇଛି ବା ଦେଇଯାଇଛି, ସେହି ରାସ୍ତାର ଦୁଇ ପାର୍ଶ୍ୱରେ ପ୍ଲାଣ୍ଟେସନ୍ର ଆବଶ୍ୟକତା ରହିଛି। ପ୍ରଚଣ୍ଡ ରୁଦ୍ରତାପକୁ କମାଇ ପାରିବ ସେହି ଦୁଇ ପାର୍ଶ୍ୱର ପ୍ଲାଣ୍ଟେସନ୍। ଜଙ୍ଗଲ ଦେଇ ଯାଇଥିବା ରାସ୍ତା ନିହାତି ଭାବରେ ଦୁଇ ପାର୍ଶ୍ୱରେ ଅନେକ ଜଙ୍ଗଲ ରହିଛି, ତଥାପି ଆହୁରି ଆବଶ୍ୟକତା ଗଛ ରାସ୍ତାର ଦୁଇ ପାର୍ଶ୍ୱରେ। ଦେଖନ୍ତୁ, ଜଙ୍ଗଲ ଭିତରେ ରହିଛି ବଟବୃକ୍ଷ। ଆଜିର ଶିରୋନାମାରେ ଆମେ କନଫର୍ମ ହେବା ଯେ ଅମ୍ଳଜାନ ତିଆରି କରିବାରେ ବୃକ୍ଷର ଭୂମିକା ଅତୁଳନୀୟ, ଅବର୍ଣ୍ଣନୀୟ। ଏହାକୁ ସାକାର କରିବା ପାଇଁ ବୃକ୍ଷ ଆପଣଙ୍କୁ ନିବେଦନ କରୁଛି ଯେ ମୋତେ ରକ୍ଷା କର, ମୁଁ ଆପଣଙ୍କୁ ରକ୍ଷା କରିବି। ଆଗାମୀ ଦିନରେ ପ୍ଲାଣ୍ଟେସନ୍ ଅଧିକ ବଢ଼ିବ। କନ୍ଧମାଳ ଜିଲ୍ଲାରେ ଥିବା ଜଙ୍ଗଲ 69% କେତେ ଯେ ଅମ୍ଳଜାନ ଦେଉଥିବ, କେବଳ କନ୍ଧମାଳ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ, ତାହା ବି ଚର୍ଚ୍ଚାର ପରିସର ହେବା ଉଚିତ। କନ୍ଧମାଳର ପ୍ଲାଣ୍ଟେସନ୍, କନ୍ଧମାଳର ଜଙ୍ଗଲ କେବଳ କନ୍ଧମାଳ ଜିଲ୍ଲାର ଭାଇ ଭଉଣୀମାନଙ୍କୁ ଅମ୍ଳଜାନ ଦେବ ନାହିଁ, ସାରା ବିଶ୍ୱର ଭାଇ ଭଉଣୀମାନଙ୍କୁ ମଧ୍ୟ ଅମ୍ଳଜାନ ଦେବ। ତେଣୁ ପ୍ଲାଣ୍ଟେସନ୍ ଏବଂ କନ୍ଧମାଳ ଜଙ୍ଗଲ ବିଶ୍ୱ ପାଇଁ ମଧ୍ୟ ନୂଆ ପରିଚୟ ସୃଷ୍ଟି କରୁଛି।
ଏହା ମଧ୍ୟ ଆପଣ ଜାଣିବା ଉଚିତ। ତେଣୁ ରହିଥିବା 69% ଜଙ୍ଗଲକୁ ଆହୁରି ଶ୍ରୀବୃଦ୍ଧି କରି ଏହାକୁ 100% କିପରି କରାଯାଇପାରିବ, ସେଥିପାଇଁ ଏହି ଭିଜୁଆଲ୍ ଆପଣମାନଙ୍କୁ ଅନେକ ସୂଚନା ଏବଂ ସମ୍ଭାବନାକୁ ଜାଗ୍ରତ କରାଉଛି। ଅମ୍ଳଜାନ ପ୍ରଡକ୍ସନ୍ ଆଣ୍ଡ ଡିଷ୍ଟ୍ରିବ୍ୟୁସନରେ କନ୍ଧମାଳ ଜଙ୍ଗଲର ଭୂମିକା କହିବା କମ୍ ସମୟରେ ଅସମ୍ଭବ। ତେଣୁ ଅମ୍ଳଜାନର ଅଭାବ ରହିବ ନାହିଁ। କେବଳ କନ୍ଧମାଳ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ କନ୍ଧମାଳ ଜଙ୍ଗଲ ବି ଅମ୍ଳଜାନ ଡିଷ୍ଟ୍ରିବ୍ୟୁସନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଯଦି ଆମେ ବିଶ୍ୱପ୍ରୀତି, ବିଶ୍ୱ ଶାନ୍ତି କଥା ଚିନ୍ତା କରିବା, କନ୍ଧମାଳର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। କୋଭିଡ଼-19ରେ ଆପଣମାନେ ଅନୁଭବ କରିଥିବେ, ଏହି ଅମ୍ଳଜାନ ପାଇଁ ଅନେକ ଲୋକଙ୍କ ଜୀବନ ଚାଲିଯାଇଛି। ତେଣୁ ଆମେ ବୁଝିବାର ଆବଶ୍ୟକତା ରହିଛି ଯେ ଅମ୍ଳଜାନ ଆମେ ସୃଷ୍ଟି କରିପାରିବା ନାହିଁ। ଅମ୍ଳଜାନକୁ ସୃଷ୍ଟି କରୁଥିବା ଏହି ପ୍ରଡକ୍ସନ୍, ଏହି କ୍ରିଏସନ୍କୁ ଆମେ ରେସପେକ୍ଟ ଦେଇ ଅମ୍ଳଜାନକୁ ଏକ୍ସଟେନସନ୍ କରିପାରିବା। ରାସ୍ତାର ଉଭୟ ପାଖରେ ପ୍ଲାଣ୍ଟେସନ୍ ଜରୁରୀ। ଜଙ୍ଗଲ ରହିଛି ବୋଲି ଆମେ ରାସ୍ତାର ଦୁଇ ପାର୍ଶ୍ୱରେ ବୃକ୍ଷରୋପଣକୁ ଅବହେଳା କରିବା ନାହିଁ। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ରୋଡ଼ ଡିପାର୍ଟମେଣ୍ଟ ତରଫରୁ ଯେତେବେଳେ ରୋଡ଼ କନଷ୍ଟ୍ରକ୍ସନ୍ କରାଯାଏ, ସେଥିରେ ସୂଚିତ ଥାଏ ଯେ ଉଭୟ ପାର୍ଶ୍ୱରେ ପ୍ଲାଣ୍ଟେସନ୍ କରିବା ଜରୁରୀ। ଜଙ୍ଗଲ ଦେଇ ରାସ୍ତା ଯାଇଛି ତ ସେଥିପାଇଁ ଆବଶ୍ୟକ ପଡ଼େ ନାହିଁ ପ୍ଲାଣ୍ଟେସନ୍, ଏହା ଭାବିବା ଭୁଲ। ଜଙ୍ଗଲ ପରିବେଶରେ ଭିନ୍ନ ପରିଚୟ ସୃଷ୍ଟି କରିଛି କନ୍ଧମାଳ ଜିଲ୍ଲାର ଜଙ୍ଗଲ। ଏତେ ମାତ୍ରାରେ ଜଙ୍ଗଲ ପରିବେଶ ରହିଛି, ଯାହାର ବେନିଫିଟ୍ ଅଗଣିତ ଭାଇ ଭଉଣୀମାନେ ନେଇପାରୁଛନ୍ତି, ପାଇପାରୁଛନ୍ତି। ଆଜି ଆମେ ଅମ୍ଳଜାନ ଦେବାରେ କନ୍ଧମାଳ ଜଙ୍ଗଲର ଭୂମିକା ବିଷୟରେ ଅନେକ କିଛି ଆଲୋଚନା କରିଛୁ। ପରବର୍ତ୍ତୀ ଭିଡ଼ିଓରେ ଆପଣ ଦେଖିପାରିବେ ଆଉ କିଛି। ଏହା ପାର୍ଟ 4ରେ ଆମେ ଏହାକୁ ସ୍ଥାନିତ କରିଛୁ। ଏହା ପୂର୍ବରୁ ଆପଣ ଦେଖିଛନ୍ତି ପାର୍ଟ 1ରେ ପତିତ କାଠ ଗଣ୍ଡିକୁ ଆକାରଗତ ଉପଯୋଗିତା କରି କିପରି ଭାବରେ ଆମେ ଅର୍ଥନୀତି ବିକାଶ କରିପାରିବା। ସେକେଣ୍ଡରେ ଝୁଣାକୁ ନେଇ ଆମେ କିପରି ଆଗକୁ ଯାଇପାରିବା, ଶିଆଳି ପତ୍ରକୁ ନେଇ ଆମେ କିପରି ବିକାଶ କରିପାରିବା। ଏପରି ତିନୋଟି ଫେଜ୍ ପରେ ଆଜି ଆମେ ଫୋର୍ଥ ଫେଜ୍ରେ ଆପଣମାନେ ରଖିଛୁ ଯେ କନ୍ଧମାଳର ଜଙ୍ଗଲ ଅମ୍ଳଜାନ ଦେବାରେ ସକ୍ରିୟତା ନେଇଛି। କେବଳ କନ୍ଧମାଳ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ମଧ୍ୟ କନ୍ଧମାଳ ଜିଲ୍ଲାର ଜଙ୍ଗଲ ସମର୍ପିତ ରହିଛି। କାରଣ ପବନକୁ ଅନ୍ୟ ସ୍ଥାନକୁ ପଠାଇବା ପାଇଁ ଆବଶ୍ୟକ ପଡ଼େ ନାହିଁ, ପବନ ସ୍ୱମୋଟୋ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିପାରେ। ଏହା ଏକ ନ୍ୟାଚୁରାଲ୍ ପ୍ରୋସେସ୍, ଏହାକୁ ଆମେ ଆର୍ଟିଫିସିଆଲ୍ କରିପାରିବା ନାହିଁ। ଆଜିର ଏହି ପ୍ରେଜେଣ୍ଟେସନ୍ ନିଶ୍ଚିତ ଭାବରେ ଆପଣଙ୍କୁ ନୂଆ ସନ୍ଦେଶ ଦେବ, ଏହା ନିଶ୍ଚିତ। ଏପରି ଅନେକ ମୋଟିଭେସନାଲ୍ ଆଣ୍ଡ ରିସୋର୍ସଫୁଲ୍ ନ୍ୟୁଜ୍ ପାଇଁ ଏବଂ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, because it is your channel. It is dedicated to improvement our resource and development. Kandhamal ଜଙ୍ଗଲ ଏବଂ ଆମ ଜନଜୀବନକୁ ନେଇ ସ୍ପେଶାଲ ପ୍ରେଜେଣ୍ଟେସନ୍, ବାସ୍କେଟ୍ ଫାଉଣ୍ଡେସନ୍।